ଉତ୍ତରପ୍ରଦେଶରେ ଜନୈକ ଯୁବତୀଙ୍କୁ ବଳାତ୍କାର କରି ଜିଭ କାଟି ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ସଭା ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ଉତ୍ତରପ୍ରଦେଶର ହଥରସଠାରେ ଦଳିତ ଝିଅ ମନିଷା ବାଲ୍ମିକୀଙ୍କୁ ଗଣବଳାତ୍କାର କରି ଜିଭ କାଟି ଦେଇଥିଲେ ଅଭିଯୁକ୍ତମାନେ। ପରେ ମୃତ୍ୟୁ ସହ ସଂଘର୍ଷ କରି ଦିଲ୍ଲୀ ହସ୍ପିଟାଲରେ ପୀଡ଼ିତା ମୃତ୍ୟୁବରଣ କରିଥିଲେ। ଉତ୍ତରପ୍ରଦେଶ ସରକାର ମନୀଷାଙ୍କ ଶବକୁ ସତ୍କାର କରିବା ସହ ଘଟଣାର ପ୍ରମାଣ ଲୁଚାଇବା ପାଇଁ ଯେଉଁ ହୀନ ଉଦ୍ୟମ କରିଛନ୍ତି, ତାହାକୁ ଏଠାରେ ଘୋର ନିନ୍ଦା କରାଯାଇଥିଲା। ତୁରନ୍ତ ସରକାର ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦଳିତ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ, ବହୁଜନ ସମାଜ ସାମୂହିକ ମଞ୍ଚ ସାମିଲ ରହିଥିଲେ। ମଧୁସୂଦନ ସେଠୀ, ଅବନୀ କୁମାର ଗୟା, ଭୋକାଲି ସେଠୀ, ଚିନ୍ତାମଣି ନାୟକ, ଦେବେନ୍ଦ୍ର ଘଡ଼େଇ, କାମଦେବ ନାୟକ, ସାଜିଦ ହୁସେନ, ସୁଧୀର ଦାସ, ଗଗନ ମଲ୍ଲିକ, ଜଗା ହାତୀ, ଉମା ଦାସଙ୍କ ସମେତ ଦଳିତ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭଉଣୀ ମନୀଷାକୁ ନ୍ୟାୟ ଦେବା ଆମର ଦାବି। ଭଉଣୀ ମନୀଷାକୁ ନ୍ୟାୟ ଦେବା ଆମର ଦାବି। ଆମର ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ପୁଲିସ ହାୟ ହାୟ।
मोदी योगी आदित्यनाथ मुर्दाबाद। मोदी तेरी तानाशाही नहीं चलेगी। ଦଳିତ ଝିଅ ମନିଷା ବାଲ୍ମିକୀଙ୍କୁ ରେପ୍ କରାଯାଇଥିଲା। ଖାଲି ସେତିକି ନୁହେଁ, ରେପ୍ କରିସାରିଲା ପରେ ଦୁର୍ଦ୍ଦାନ୍ତ ଅପରାଧୀମାନେ ତାର ଆୱାଜକୁ ବନ୍ଦ କରିବା ପାଇଁ ତାର ଜିଭ ମଧ୍ୟ କାଟିଥିଲେ। ତା ସହିତ ତାର ହାତ ଗୋଡ଼ ଭାଙ୍ଗିକି ତା ମେରୁଦଣ୍ଡ ମଧ୍ୟ ଭାଙ୍ଗିଥିଲେ। ତାପରେ ତାକୁ ଦିଲ୍ଲୀର ହସ୍ପିଟାଲରେ ଜଏନ୍ କରାଯାଇଥିଲା, କିନ୍ତୁ ସେଥିରେ ତାର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଦୁଃଖର କଥା, ଯେଉଁଥିପାଇଁ ଆମେ ଆଜି ଧାରଣା ଦେଉଛୁ, ଏଇ ଦଳିତ ଝିଅ ମନିଷା ବାଲ୍ମିକୀକୁ ନ୍ୟାୟ ପାଇଁ ଆଜି ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀରେ ଦାବି କରୁଛୁ, ଭଉଣୀ ମନିଷା ବାଲ୍ମିକୀକୁ ନ୍ୟାୟ ଦିଆଯାଉ, ବଳାତ୍କାରୀକୁ, ଅପରାଧୀକୁ ଦଣ୍ଡ ମିଳୁ, ଫାଶୀ ମିଳୁ।
ଆଜିର ଏହି ପବିତ୍ର ଦିବସରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଆଜି ଆମେ ପ୍ରତିବାଦ ସଭା ଆୟୋଜନ କରିଛୁ। ସେଇ ଉତ୍ତରପ୍ରଦେଶ ସରକାରଙ୍କର ଗୁଣ୍ଡାମାନେ ଆମ ଭଉଣୀକୁ ହତ୍ୟା କରିଥିବା ହେତୁ ଗଞ୍ଜାମ ଜିଲ୍ଲା ତରଫରୁ ବ୍ରହ୍ମପୁର ସହର ଏହି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ପ୍ରତିବାଦ ସ୍ୱରୂପ ଆଗାମୀ ଦିନ ପାଇଁ ଚେତାଇ ଦେଉଛୁ ୟୁପି ସରକାରଙ୍କୁ, ଯଦି ଆମର ଭଉଣୀକି ଠିକ୍ ନ୍ୟାୟ ନ ଦିଆଯାଏ, ତାହେଲେ ବ୍ରହ୍ମପୁର ସହରକୁ ଆଗାମୀ ଦିନରେ ଆମେ ଚକଖ ବନ୍ଦ କରିବା ପାଇଁ ପ୍ରତିଶୋଧ ନେବୁ।